ବିଦ୍ୟାଳୟରେ ପିଲା ଖାଉଛନ୍ତି ପୋକ ମିଶା ବିଷାକ୍ତ ଖାଦ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଛ ଗ୍ରାମରେ ଥିବା ମଧ୍ୟକଛ ସରକାରୀ ଉଚ୍ଚ ବିଦ୍ୟାଳୟରେ।ଯାହାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପିଲାମାନେ କିପରି ବିଦ୍ୟାଳୟକୁ ଆସିବେ ଏବଂ ପାଠ ପଢ଼ିବେ, ସରକାର ସେଥିପାଇଁ ପୋଷାକ ପତ୍ରଠୁ ଆରମ୍ଭ କରି ଉତ୍ତମ ଭୋଜନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ହାତକୁ ନେଇଛନ୍ତି। କିନ୍ତୁ ଏସବୁ ବ୍ୟବସ୍ଥା କିପରି ଅବ୍ୟବସ୍ଥାରେ ପରିଣତ ହେଉଛି, ତାହାର ନଗ୍ନ ରୂପ ଦେଖିବାକୁ ମିଳିଛି ମଧ୍ୟକଛ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଷାକ୍ତ ଖାଦ୍ୟ ଖାଇ ପିଲାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ମଧ୍ୟାହ୍ନ ଭୋଜନ ମୁଁ ତ 3 ବର୍ଷ ଧରି ପ୍ରେସିଡେଣ୍ଟ ଥିଲି ଏଇ ସ୍କୁଲରେ, ଏବେ ବି ମେମ୍ବର ଜଣେ ଅଛି ମୁଁ। ଆଗରୁ ଏମିତି ବହୁତ ଥର ଏମିତି ପିଲା ବି କୁହନ୍ତି, ଅଭିଯୋଗ କରନ୍ତି ଯେ ଚାଉଳରୁ ପୋକ ବାହାରୁଛି। ଆଉ ଥରେ ବି ପିଲା ବାନ୍ତି କରିକିରି ଯାଇଥିଲେ। ସେଇଟା ବି ମୁଁ ଆସିକିରି ଆମର ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ବି କହିଥିଲି। ସେମାନେ ବି ଏମିତି ଆଉ ଥରେ ଗୋଟେ ଅଭିଯୋଗ ହେଇଥିଲା, ସେଇଟା ରେଜୁଲେସନ୍ ହେଇକିରି ବି ଇଏ ହେଇଛି। ତାପରେ ବି ପିଲାମାନଙ୍କୁ ସବୁ ଏଇ ଟାଇପ୍ର ଖାଇବାକୁ ଦିଆହେଉଥିଲା।
ଅନ୍ୟପଟେ ଉଚ୍ଚ ପଦବୀରେ ଥିବା ଅଧିକାରୀ ଚାଉଳ ହରିଲୁଟ୍ କରୁଥିବା ନେଇ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ।
ଯେଉଁଦିନ ଚାଉଳ ଚୋରି ହେଲେ ମୋତେ ଫୋନ୍ କଲାଠୁ ଚାଉଳ ନେଇକି ଯାଉଛନ୍ତି ଘରକୁ, ମୋତେ ଆସିକି କହିଲି, ମୋତେ କହିଲେ ବିଓ, ତାପରେ ମୋତେ କୋଶ୍ଚିନ୍ ବିଓ ସାର୍ କହିଛନ୍ତି ମୁଁ ଯାହା କରିବି ତମେ କର, ମୁଁ ସେଥିପାଇଁ ତମର ଟେନସନ୍ କିଛି ନାହିଁ। ଥରକୁ 3 ଥର ଧରା ହେଇଛି ଚାଉଳ, ରୋଷେଇ ହେଉଛି, ଚାଉଳ ଯାଉଛି କେମିତି, ଛୁଆଙ୍କୁ ଖାଇ ଦିଆଯାଉଛି ନା ଚାଉଳ କୁଆଡ଼େ ଯାଉଛି?
ସେ ରୋଷେଇ କରୁଥିଲେ ଅନେକ ଦିନ ଧରି, 15-16 ବର୍ଷ କାଳ ସେ ରୋଷେଇ କରିଛନ୍ତି। ତା ଦେହରେ ଅନେକ ଥର ଅଭିଯୋଗ ବି ପିଲାମାନଙ୍କର ଆସିଛି, ଅନେକ କମିଟି ବି ଗଢ଼ା ହେଇଛି ତାଙ୍କ ପାଇଁ ଭୁଲ ବଟକା ଧରିବାରୁ। ତେଣୁ ସେଗୁଡ଼ାକ କେହି ମାନେ କ୍ଷମା କରି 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 ଚାଲିଥିଲେ। ତାପରେ ନେକ୍ସଟ ପୁଣି ଗୋଟିଏ ଦିନ ପିଲା ଖାଇ ବସିଛନ୍ତି, ଅଧା ତିନି ପା ପିଲା ଖାଇଗଲେଣି, ଛୋଟ ଛୋଟ ପିଲାମାନେ ଖାଇ ଚାଲି ଯାଇଛନ୍ତି। ତାପରେ ଯେଉଁ ବଡ଼ ବଡ଼ ପିଲାମାନେ ଖାଇ ବସିଛନ୍ତି, ମାନେ ଏକାଧିକ ପୋକ, ମାନେ ଅନେକ ଅନେକ କେତେ ପୋକ ଯେ ତାର ହିସାବ ନାହିଁ, ବହୁତ ପୋକ। ତା ଭିତରୁ ସୋୟାବିନ ବଡ଼ି ଭିତରୁ ପୋକ ବାହାରିଲା। ତାକୁ ପିଲାମାନେ ଖାଇବା ଭିତରେ ହାଲାହୁରି ହେଲେ, ହାଲାହୁରି ହେଲାଠୁ ଅନିଲ ବୋଲି ଆମର ଗୋଟିଏ ପିଲା ଆମ ଗାଁର ବାସୀ, ସେ ପିଲାଟି ପଶି ଆସିଲେ, କହିଲେ କ'ଣ ଛୁଆ ପୋକ ପୋକ ହେଉଛ? ସେଇଠୁ କହିଲେ ନାଇଁ ଦେଖୁନ କେତେ ପୋକ ସୋୟାବିନ ବଡ଼ି ଭିତରେ। ସାର୍ ବି ଆମର ତାକୁ ଦି ଫାଳ କରି ଦେଖିଲେ, ତା ଭିତରେ ମଧ୍ୟ ପୋକ ଥିଲା।
ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଏ, ତେବେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.